ରାଧେ ରାଧେ ଶବ୍ଦରେ ଗଗନ ପବନ ହେବ ପ୍ରକମ୍ପିତ। ଓଡ଼ିଆଣୀ ବେଶରେ ବିଭୂଷିତା ମା ରାଧାଙ୍କର ପାଦ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇ ଉଠିବେ ଭକ୍ତଗଣ। ସେଇ ପ୍ରସଙ୍ଗ ଶ୍ରୀରାଧାଙ୍କର ପାଦ ଦର୍ଶନ ଓ ଅଁଳା ନବମୀ। କଣ ଅଛି, କାହିଁକି ପାଦରେ ଦେଖିବା ପାଇଁ ମାନେ ଭକ୍ତମାନେ ବ୍ୟାକୁଳ ହଉଛନ୍ତି? ଆପଣମାନେ ଜାଣିଛନ୍ତି ଯେ ଭଗବାନଙ୍କର ପାଦରେ ଅଷ୍ଟାଦଶ ଚିହ୍ନ ଅଛନ୍ତି, 18ଟି ଚିହ୍ନ ଅଛନ୍ତି, କିନ୍ତୁ ମା ରାଧାରାଣୀଙ୍କ ପାଦରେ ଗୋଟିଏ ଚିହ୍ନ ଅଧିକା। ଆଜ୍ଞା, ଊନବିଂଶ ଚିହ୍ନ ଅଛନ୍ତି ମାଙ୍କର ପାଦରେ। ସେଇଥିପାଇଁ ମା ସବୁବେଳେ ମାଙ୍କୁ ଅଗ୍ରାଧିକାର ଦେଇଥାନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଦେଇଥାନ୍ତି। ସେ 19 ଚିହ୍ନ କଣ କଣ ନା, ମାଙ୍କର ନାରୀ ମାନଙ୍କର ହଉଛି ବାମ ଅଙ୍ଗ ହଉଛି ମୁଖ୍ୟ ଅଙ୍ଗ, ତେଣୁ ବାମରେ ରହିଲେ ଆପଣଙ୍କର 12ଟି ଚିହ୍ନ, 11ଟି ଚିହ୍ନ, ଏବଂ ଦକ୍ଷିଣ ପାଦରେ ରହିଲେ 8ଟି ଚିହ୍ନ। ଆଉ ଥରେ କହିଦଉଛି, ଦକ୍ଷିଣ ପାଦରେ 8 ଗୋଟି ଚିହ୍ନ ଅଛନ୍ତି। ଭଗବାନଙ୍କ ଯେମିତି ଚିହ୍ନ ଅଛନ୍ତି ପାଦରେ, ଧ୍ୱଜ ବଜ ଅଙ୍କୁଶ ଇତ୍ୟାଦି, ଧ୍ୱଜ ବ୍ରଜ ଅଙ୍କୁଶ ଇତ୍ୟାଦି ଯୋଉ ଚିହ୍ନ ମାନ ସବୁ ଅଛନ୍ତି, ରଥ ଚକ୍ର ଇତ୍ୟାଦି ଅଛନ୍ତି, ସେଇଭଳି ଭାବରେ ମାଙ୍କର ପାଦରେ ମଧ୍ୟ 19 ଗୋଟି ଚିହ୍ନ ଅଛନ୍ତି। ତ ଦକ୍ଷିଣ ପାଦରେ ରହିଲେ 8 ଗୋଟି, ବାମ ପାଦରେ ରହିଲେ 11 ଗୋଟି। ଦକ୍ଷିଣ ପାଦରେ କଣ ରହିଲେ? ଶଙ୍ଖ, ପର୍ବତ, ବେଦୀ, କୁଣ୍ଡଳ, ରଥ, ଗଦା, ମତ୍ସ୍ୟ ଏବଂ ଶକ୍ତି। ଏହିପରି ଭାବରେ 8 ଗୋଟି ଚିହ୍ନ ମାଙ୍କର ପାଦ ପଦ୍ମରେ ଅଛନ୍ତି। ଏବଂ ସେହିପରି ଭାବରେ ବାମ ପାଦରେ ମଧ୍ୟ ଅଛନ୍ତି 11 ଗୋଟି ଚିହ୍ନ। ସେ 11 ଗୋଟି କଣ କଣ ନା, ଯବ, ଚକ୍ର, ଛତ୍ର, କମଳ, ଧ୍ୱଜା, ଅଙ୍କୁଶ, ପୁଷ୍ପ, ବଳୟ, ବଲ୍ଲି, ମୂର୍ଦ୍ଧରେଖା ଆଉ ଅର୍ଦ୍ଧଚନ୍ଦ୍ର। ଏହିପରି ଭାବରେ 11 ଗୋଟି ଚିହ୍ନ ଅଛନ୍ତି ମାଙ୍କର ବାମ ପାଦରେ। ତେଣୁ ମାଙ୍କର ପାଦ ଯୋଉ 19 ଗୋଟି ଚିହ୍ନକୁ ସନ୍ଦର୍ଶନ କରିବା ପାଇଁ, ସେଇ ପାଦକୁ ସ୍ପର୍ଶ କରିବା ପାଇଁ ଭକ୍ତମାନେ ସଦାସର୍ବଦା ବ୍ୟାକୁଳିତ ଥାଆନ୍ତି। ଏବଂ ଯେହେତୁ ସତ୍ୟବାଦୀରେ ମା ଶ୍ରୀରାଧାଙ୍କର ପାଦ ବର୍ଷ ସାରା ଆବୃତ ରହିଥାଏ, ସେଥିପାଇଁ ଅଁଳା ନବମୀ ଦିନ ମା ଓରିଆଣୀ ବେଶରେ ବିଭୂଷିତ ହୁଅନ୍ତି ଏବଂ ପାଦ ଥାଏ ଉନ୍ମୁକ୍ତ ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କର ଉଦ୍ଦେଶ୍ୟକୁ ସାକାର କରିବା ପାଇଁ, ଭକ୍ତମାନଙ୍କର କାମନାକୁ ଚରିତାର୍ଥ କରିବା ପାଇଁ ମାଙ୍କର ପାଦ ଥାଏ ଉନ୍ମୁକ୍ତ। ଭକ୍ତମାନେ ଯାଇଥାନ୍ତି, ପାଦକୁ ସ୍ପର୍ଶ କରିଥାନ୍ତି। ତେଣୁ ସେଇପାଇଁ ଅଁଳା ନବମୀରେ ସତ୍ୟବାଦୀ ହୋଇ ଉଠେ ଲୋକାରଣ୍ୟ। ତାପରେ ମୁଁ ଆପଣମାନଙ୍କୁ ଯିବି କହିବି ଯେ ଯୋଉ ସତ୍ୟବାଦୀ ସମ୍ପର୍କରେ ସମଗ୍ର ଭାବରେ ମୁଁ ଆପଣମାନଙ୍କୁ ଅବହିତ କରିବି। ସତ୍ୟବାଦୀ ହଉଛି, ଆପଣମାନେ ଜାଣିଛନ୍ତି, ଓଡ଼ିଆ ଅସ୍ମିତା ଏବଂ ସ୍ୱାଭିମାନର ପ୍ରତୀକ ହଉଛି ସତ୍ୟବାଦୀ। କାହିଁକି ନା ଯୋଉ ପଞ୍ଚସଖାଙ୍କର ଆବିର୍ଭାବ ଘଟିଥିଲା, ପଣ୍ଡିତ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, କୃପାସିନ୍ଧୁ, ଆଚାର୍ଯ୍ୟ ହରିହର, ଏ ଯୋଉ 5 ମହାତ୍ମା, ପଞ୍ଚ ମହାପୁରୁଷ କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଉପସ୍ଥିତି ସତ୍ୟବାଦୀକୁ ଏକ ଭବ୍ୟ ଭୂମିରେ କରିଛି ପରିଣତ, ସତ୍ୟବାଦୀର ମହିମାକୁ କରିଛି ପ୍ରଖ୍ୟାପିତ। ଏ ସତ୍ୟବାଦୀର ପୂର୍ବ ନାମ ଥିଲା ଅଳସା ଏବଂ ଇଏ ଥିଲା ମଧ୍ୟ ଏକ ନୌବାଣିଜ୍ୟ କେନ୍ଦ୍ର। ଏଇ ସତ୍ୟବାଦୀ ନିକଟରେ ରତ୍ନଚିରା ନାମକ ଏକ ନଦୀ ହେଉଥିଲା ପ୍ରବାହିତ। ସେଇ ରତ୍ନଚିରାର ଏକ ଅଂଶ ଚିଲିକାକୁ ସ୍ପର୍ଶ କରିଥିଲା ବା ଚିଲିକାରେ ପଡିଥିଲା। ଚିଲିକାରେ ତେଣୁ ରତ୍ନଚିରା ଦେଇ ନୌବାଣିଜ୍ୟ ଚିଲିକାକୁ ଯାଉଥିଲା ଏବଂ ତାପରେ ସମୁଦ୍ରକୁ ଯାଉଥିଲା। ତେଣୁ ନୌବାଣିଜ୍ୟର ଏକ କେନ୍ଦ୍ର ଥିଲା ସତ୍ୟବାଦୀ, ଯାହାର ପୂର୍ବ ନାମ ଥିଲା, ଆଉ ଥରେ କହୁଛି, ଅଳସା। ସେଥିପାଇଁ ଆମର ଯୋଉ କବିବର ରାଧାନାଥ ସୁନ୍ଦର ଭାବରେ ଏକ ରଚନା କରିଛନ୍ତି ପଦ, ମଞ୍ଜୁ ଛୁଇୟନା କୁଞ୍ଜ ବିହାରିଣୀ, ସାକ୍ଷୀ ଗୋପୀନାଥ ହୃଦୟ ହାରିଣୀ, ଦ୍ୱିଜ କନ୍ୟା ସ୍ନାନେ ପୂତ ନୀରା, ସୌଗନ୍ଧିକ ଗନ୍ଧେ ଚାରୁ ରତ୍ନ ଚିରା। ରତ୍ନ ଚିରା ନଦୀ ଉପରେ ଏବଂ ସେ ଯୋଉ କୁଞ୍ଜ ବିହାରିଣୀ ଅର୍ଥାତ୍ ମା ରାଧାଙ୍କ ଉପରେ ଏବଂ ସାକ୍ଷୀ ଗୋପୀନାଥଙ୍କୁ ନେଇ ଏବଂ ଦ୍ୱିଜ କନ୍ୟା ଅର୍ଥାତ୍ ବେଲେଶ୍ୱର ମହାପାତ୍ରଙ୍କ କନ୍ୟା ଯୋଉ ଲକ୍ଷ୍ମୀ, ତାଙ୍କ ଉପରେ ମଧ୍ୟ ଏଇ ଚାରିଗୋଟି ପଙ୍କ୍ତି ବା ଚାରିଗୋଟି ଧାଡି ଲେଖି ଆପଣମାନେ ଦେଖିପାରିବେ କବିବର ରାଧାନାଥଙ୍କର କାବ୍ୟରେ। ତେଣୁ ଏ ରତ୍ନଚିରାର ଯୋଉ ଭୂୟସୀ ପ୍ରଶଂସା କରିଛନ୍ତି ଏଇଥିପାଇଁ, ଯେହେତୁ ସେ ଥିଲା ନୌବାଣିଜ୍ୟର କେନ୍ଦ୍ର। ତାପରେ ଶ୍ରୀକ୍ଷେତ୍ର ଯୋଉ ସାଧୁମାନେ ଆସନ୍ତି, ସେମାନଙ୍କର ପରିକ୍ରମଣ।
ସେମାନଙ୍କ ଯୋଉ ତୀର୍ଥଯାତ୍ରାର ପରିସମାପ୍ତି ଘଟେ ସତ୍ୟବାଦୀରେ ସାକ୍ଷୀ ଗୋପୀନାଥ ଦର୍ଶନ କରିକି ସେମାନଙ୍କର ଆନନ୍ଦ ବା ସେମାନେ ତୃପ୍ତି ଲାଭ କରନ୍ତି ଏବଂ ତାଙ୍କ ଯାତ୍ରାରେ ଘଟିଥାଏ ପରିସମାପ୍ତି। ତେଣୁ ସାକ୍ଷୀ ଗୋପାଳ ଦର୍ଶନ ହଉଛି ଶ୍ରୀକ୍ଷେତ୍ର ଦର୍ଶନର ଏକ ଅଙ୍ଗ। ତେବେ ଏଇ ଯୋଉ ଶ୍ରୀକ୍ଷେତ୍ର କାହିଁକି ଅଙ୍ଗ ହେଲା ଏବଂ ସାକ୍ଷୀ ଗୋପୀନାଥ କେମିତି ଆସିଲେ, ତାଙ୍କ ନାଁ ସାକ୍ଷୀ ଗୋପୀନାଥ କାହିଁ ହେଲା, ଏ ସମ୍ପର୍କରେ ରହିଛି ମଧ୍ୟ ଏକ ଆଖ୍ୟାୟିକା ବା କିମ୍ବଦନ୍ତୀ। ବୃନ୍ଦାବନରେ ଉନ୍ନି ମାଧବ ନାମରେ ଏକ ରାଜା ଥିଲେ ଏବଂ ତାଙ୍କର ମାତା ଥିଲେ ଶ୍ରୀକୃଷ୍ଣଙ୍କର ଉପାସିକା। ଶ୍ରୀକୃଷ୍ଣଙ୍କର ଉପାସନାରେ ତାଙ୍କ ମାତା ସଦାସର୍ବଦା ସମୟ କରୁଥିଲେ ଅତିବାହିତ। ଏପରିକି ଶ୍ରୀକୃଷ୍ଣଙ୍କୁ ଏପରି ଭାବରେ ସେ ଉପାସନା କରୁଥିଲେ, ଶୟନ ସପନ ଜାଗରଣରେ ତାଙ୍କର ଭାବନା ଶ୍ରୀକୃଷ୍ଣ ଉଦ୍ଦେଶ୍ୟରେ ଥିଲା ସମର୍ପିତ। ଏକଦା ସେ ଯମୁନା ନଦୀରେ ସ୍ନାନ କରିବା ସମୟରେ ଏକ ମଣି ବିଗ୍ରହ ପ୍ରାପ୍ତ ହୋଇଛନ୍ତି ଏବଂ ସେ ମଣି ବିଗ୍ରହକୁ ଆଣି, ଗୋପାଳଙ୍କୁ ଆଣି ପ୍ରଦାନ କରିଛନ୍ତି ପୁତ୍ର ଉନ୍ନିମାଧବକୁ ଏବଂ କହିଛନ୍ତି ଏକ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ପରବର୍ତ୍ତୀ ସମୟରେ ରାଜା ମାଙ୍କର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ବୃନ୍ଦାବନରେ ସେଇ ମଣି ବିଗ୍ରହକୁ ଅଧିଷ୍ଠିତ କରାଇ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ସେଇ ମନ୍ଦିରରେ ଗୋପାଳ ପୂଜା ପାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ରାଧାରାଣୀଙ୍କ ମୂର୍ତ୍ତିକୁ ସେଠାରେ ସ୍ଥାପନ କରାଯାଇଛି। ଅନ୍ୟପକ୍ଷରେ କାଞ୍ଚିର ବିଦ୍ୟାନଗରୀରୁ ଶ୍ରୀବତ୍ସ ନାମକ ବୃଦ୍ଧ ବ୍ରାହ୍ମଣ ତୀର୍ଥଯାତ୍ରାରେ ବାହାରିଲେ, ତାଙ୍କ ସହିତ କେହି ଗଲେ ନାହିଁ। ସେହି ସମୟରେ ଗୌରାଙ୍ଗ ନାମକ ଏକ ଯୁବକ ତାଙ୍କ ସହିତ ସହଯାତ୍ରୀ ହେଲେ ଏବଂ ପଦବ୍ରଜରେ ସେମାନେ କାଞ୍ଚିରୁ ଯାଇ ପହଞ୍ଚିଲେ ବୃନ୍ଦାବନରେ। ବୃନ୍ଦାବନର ଧାମ 84 କ୍ରୋଶ ଦ୍ୱାଦଶ ବନ ବିଶିଷ୍ଟ ବୃନ୍ଦାବନ, ତାକୁ ପରିକ୍ରମଣ କରି ଦୀର୍ଘ ଦିନ ସେଠାରେ ଅବସ୍ଥାପନ କଲେ। ମହାପ୍ରଭୁଙ୍କର ଗୋପାଳଙ୍କ ସନ୍ଦର୍ଶନରେ ସେ ହେଲେ ବିମୋହିତ। ଏହି ସମୟରେ ବୃଦ୍ଧ ଶ୍ରୀବତ୍ସ ବ୍ରାହ୍ମଣ ହେଲେ ରୋଗାକ୍ରାନ୍ତ। ରୋଗରେ ଶଯ୍ୟାରେ ପଡି ସେ ଭାବିଥିଲେ ଯେ ମୁଁ କିପରି ଭାବରେ ଭଲ ହେବି, ମୁଁ ଯିବି। ସଦା ସର୍ବଦା ଭଗବାନଙ୍କୁ ଡାକିଲେ, ଶ୍ରୀକୃଷ୍ଣଙ୍କୁ ଡାକିଲେ ଏବଂ ଅନ୍ୟ ପକ୍ଷରେ ଯୁବକ ଗୌରାଙ୍ଗ ତାଙ୍କର ସେବା ଶୁଶ୍ରୂଷା କରିବା ଫଳରେ କିଛି ଦିନ ଅନ୍ତର ପରେ ବୃଦ୍ଧ ଶ୍ରୀବତ୍ସ ବ୍ରାହ୍ମଣ ହେଲେ ରୋଗମୁକ୍ତ। ଏବଂ ଯେତେବେଳେ ରୋଗମୁକ୍ତ ହୋଇଛନ୍ତି, ଯାଇ ସେଇ ଗୋପାଳଙ୍କ ସମ୍ମୁଖରେ, ସେଇ ମଣି ବିଗ୍ରହଙ୍କ ସମ୍ମୁଖରେ କହିଛନ୍ତି, ପ୍ରତିଜ୍ଞା କରିଛନ୍ତି, ଆଜି ଯାହାଙ୍କର ସେବା ପୂଜା ଲାଗି, ଯାହାର ସେବାରେ, ଯାହାର ଶୁଶ୍ରୂଷା ଫଳରେ ମୁଁ ଆଜି ରୋଗମୁକ୍ତ ହୋଇଛି, ହେ ଗୋପାଳ ପ୍ରଭୁ, ମୁଁ ଆପଣଙ୍କ ସମ୍ମୁଖରେ ପ୍ରତିଜ୍ଞା କରୁଛି, ମୋର ଏକମାତ୍ର କନ୍ୟାକୁ ମୁଁ ଯୁବକକୁ ପ୍ରଦାନ କରିବି। ସେ ପ୍ରତିଜ୍ଞା କରିଛନ୍ତି ଏବଂ ପ୍ରତିଜ୍ଞା କରି ପ୍ରତ୍ୟାବର୍ତ୍ତନ କରିଛନ୍ତି କାଞ୍ଚି ନଗରୀକୁ। କାଞ୍ଚି ନଗରୀକୁ ଆସିଲା ପରେ ଯୋଉ ଗୌରାଙ୍ଗ ବ୍ରାହ୍ମଣ ଏ କଥାକୁ ଉଠେଇଛନ୍ତି, କିନ୍ତୁ ଯୋଉ ଶ୍ରୀବତ୍ସ ବ୍ରାହ୍ମଣଙ୍କ ପରିବାର ଏ କଥାକୁ ଅସ୍ୱୀକାର କରିଛନ୍ତି ଏବଂ ପରିବାରର ଚାପରେ ମଧ୍ୟ ବ୍ରାହ୍ମଣ ଏଇ ପ୍ରତିଜ୍ଞାକୁ ଅସ୍ୱୀକାର କରିଛନ୍ତି। ଏଥିପାଇଁ ବା ଏ ଖବର ଯାଇ ପହଞ୍ଚି ବା ଯୁବକ ଗୌରାଙ୍ଗ ଯାଇ ବୃଦ୍ଧ ବ୍ରାହ୍ମଣଙ୍କର ବିରୁଦ୍ଧରେ ବା ଅସତ୍ୟ କାର୍ଯ୍ୟକଳାପ ବିରୁଦ୍ଧରେ ଯାଇ ପ୍ରତିବାଦ ସ୍ୱରୂପ ଅଭିଯୋଗ କରିଛନ୍ତି କାଞ୍ଚି ବର ନରେଶଙ୍କ ନିକଟରେ। କାଞ୍ଚି ନରେଶ କହିଛନ୍ତି, କିଏ ସାକ୍ଷୀ ଅଛି? ବୃଦ୍ଧଙ୍କୁ ଡକାଯାଇଛି। ବୃଦ୍ଧ କହିଛନ୍ତି, ଆଜ୍ଞା, ମୁଁ ଏ ପ୍ରକାର ପ୍ରତିଜ୍ଞା କରିନାହିଁ। ଯୁବକଙ୍କୁ ପଚରାଯାଇଛି। ଯୁବକ କହିଛନ୍ତି, ପ୍ରଭୁ ହଉଛନ୍ତି ଏକମାତ୍ର ସାକ୍ଷୀ, ସେ ଗୋପାଳ ଏକମାତ୍ର ସାକ୍ଷୀ। ପ୍ରଭୁଙ୍କ ସମ୍ମୁଖରେ ମଉସା ଏଇ ପ୍ରକାର ନିୟମ କରିଥିଲେ, ମୁଁ ଯୋଉ ତାଙ୍କ ମୋ ସେବା ସେ ଆରୋଗ୍ୟ ଲାଭ କଲେ ଏବଂ ମୋର କୃତଜ୍ଞତା ସ୍ୱରୂପ ମୁଁ ତାଙ୍କ କନ୍ୟା ସମର୍ପଣ କରିବି ବୋଲି ଗୋପାଳଙ୍କ ସମ୍ମୁଖରେ ସେ ପ୍ରତିଜ୍ଞା କରିଛନ୍ତି। ରାଜା କହିଲେ, ସାକ୍ଷୀ କେହି ନାହାନ୍ତି। ସେଠୁ କହିଛନ୍ତି ଯୁବକ ଯେ ସାକ୍ଷୀ ଏକମାତ୍ର ଗୋପାଳ, ମତେ ଅନୁମତି ଦିଅନ୍ତୁ, ମୁଁ ଯାଉଛି ବୃନ୍ଦାବନ ତାଙ୍କ ସାକ୍ଷୀ ଦେବା ପାଇଁ ନେଇକି ଆସିବି। ଏବଂ ନରେଶଙ୍କ ନିକଟରୁ ଅନୁମତି ପ୍ରାପ୍ତ ହୋଇ ଯୁବକ ଗୌରାଙ୍ଗ ଯାଇଛନ୍ତି ବୃନ୍ଦାବନ ଏବଂ ଗୋପାଳଙ୍କ ନିକଟରେ ଅଧିଆ ପଡ଼ିଛନ୍ତି। ସବୁ ଦୁଃଖ ବେଦନା ଅନ୍ତର ଯୋଉ ଅନ୍ତର୍ଦାହକୁ ପରିପ୍ରକାଶ କରିଛନ୍ତି, ବ୍ୟକ୍ତ କରିଛନ୍ତି, ପ୍ରଭୁଙ୍କୁ ଜଣାଇଛନ୍ତି, ଅଧିଆ ପଡ଼ିଛନ୍ତି। ଭକ୍ତର ପ୍ରାର୍ଥନାରେ ଭଗବାନ ସଦା ସର୍ବଦା ବାନ୍ଧି ହେଇଥାନ୍ତି। ଭକତ ମୋର ପ୍ରିୟତମ କେହି ନୁହେଁ ତାର ସମ, ଭକତ ମୋର ଅଟେ ମିତ୍ର ସେ କରେ ଜଗତ ପବିତ୍ର, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ଏଇ ନ୍ୟାୟରେ ଆଜି ଗୋପାଳ ସ୍ୱପ୍ନରେ ଦର୍ଶନ ଦେଇଛନ୍ତି ବ୍ରାହ୍ମଣ ଯୁବକକୁ ଏବଂ ବ୍ରାହ୍ମଣ ଯୁବକ ଯେତେବେଳେ ସବୁ କଥା ବର୍ଣ୍ଣନା କରି କହିଛି, ଗୋପାଳ ସମ୍ମତି ପ୍ରଦାନ କରିଛନ୍ତି ସାକ୍ଷୀ ଦେବା ପାଇଁ ଆସିବା ପାଇଁ ଏବଂ ଗୋଟେ ସର୍ତ୍ତରେ ଯେ ହେ ଭକ୍ତ, ତୁମେ ଆଗେ ଆଗେ ଚାଲିବ, ମୁଁ ପଛରେ ତୁମକୁ ଅନୁଧାବନ କରିବି।
ସେଠି ଗୌରାଙ୍ଗ କହିଛନ୍ତି, ପ୍ରଭୁ ଆପଣ ଆସୁଛନ୍ତି ବୋଲି ମୁଁ କେମିତି ଜାଣିବି? ନା ମୋର ପାଦର ଘୁଙ୍ଗୁର ଶବ୍ଦ ତୁମେ ଜାଣିପାରିବ, ଅବଗତ ହୋଇପାରିବ ଯେ ମୁଁ ତୁମ ପଛରେ ଅନୁଧାବନ କରୁଛି। ଏହିପରି ଭାବରେ ଚାଲି ଚାଲି ଆସିଛନ୍ତି। ହେଲେ କାବେରୀ ନଦୀ ବାଲି ଶଯ୍ୟାରେ ଯେତେବେଳେ ଚାଲିଛନ୍ତି, ସେଇ ସମୟରେ ଗୋପାଳଙ୍କର ପାଦ ନୁପୁର ବାଲିରେ ପୋତି ହେଇଯାଇଛି ଆଉ ଶବ୍ଦ ଶୁଣି ପାରିନାହାନ୍ତି ଗୌରାଙ୍ଗ। ଯାହାଫଳରେ ପଛକୁ ଯେତେବେଳେ ଫେରି ଚାହିଁଛନ୍ତି, ପଶ୍ଚାତ ଅଭିମୁଖୀ ହେଇଛନ୍ତି ବା ଚାହିଁଛନ୍ତି ଫେରିକି, ସେଇ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ବା ଗୋପାଳ ସେଇଠି ପ୍ରସ୍ତର ପ୍ରତିମାରେ ପରିଣତ ହୋଇଛନ୍ତି। ସେଇଠି ପାଲଟି ଯାଇଛନ୍ତି, ଜଡ଼ ପାଲଟି ଯାଇଛନ୍ତି, ଚେତନ ଜଡ଼ ହେଇଯାଇଛି। ଏବଂ ଏ କଥା ମଧ୍ୟ ଯାଇକି ପହଞ୍ଚି ଯାଇଛି କାଞ୍ଚି ନରେଶଙ୍କ ନିକଟରେ। କାଞ୍ଚି ନରେଶ ଆସିଛନ୍ତି, ଦେଖିଛନ୍ତି ଶଯ୍ୟାରେ ଗୋପାଳଙ୍କୁ ଏବଂ ଏହା ସତ୍ୟତାକୁ ଅନୁଭବ କରିଛନ୍ତି। ବ୍ରାହ୍ମଣ ବାଧ୍ୟ ହେଇକି ଆସି ଭୁଲ ମାଗିଛି ଏବଂ କନ୍ୟା ପ୍ରଦାନ କରିଛି ଏବଂ କାଞ୍ଚି ନରେଶ ସେ ମୂର୍ତ୍ତିକୁ ନେଇ ଏକ ଭବ୍ୟ ମନ୍ଦିରରେ ସ୍ଥାପନ କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ କପିଳେନ୍ଦ୍ର ଦେବ କାଞ୍ଚି ଅଭିଯାନ କରିଛନ୍ତି, କ୍ଷମା କରିବେ, କପିଳେନ୍ଦ୍ର ପୁତ୍ର ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବଙ୍କର ରାଜତ୍ୱ ହେଉଛି 1466ରୁ 1497 ଏବଂ କାଞ୍ଚି ଅଭିଯାନର ନିର୍ଦ୍ଦିଷ୍ଟ ସମୟ ଜଣା ନଥିଲେ ବି 1484ରୁ 1495। ତାଙ୍କର ଅବଧି ହେଉଛି 1466ରୁ 1497। 97 ପୂର୍ବରୁ ନିଶ୍ଚିତ ଭାବରେ ସେ କାଞ୍ଚି ଅଭିଯାନ କରିଛନ୍ତି ଏବଂ କାଞ୍ଚି ଯାଇଛନ୍ତି, କାଞ୍ଚି ବିଜୟ ପ୍ରାପ୍ତ ହୋଇଛନ୍ତି। ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ଧଳା ଘୋଡ଼ା କଳା ଘୋଡ଼ା ଯାଇ ଭକ୍ତର ମାନକୁ ରକ୍ଷା କରିଛନ୍ତି ଏବଂ କାଞ୍ଚି ବିଜୟ ପ୍ରାପ୍ତ ପରେ କାଞ୍ଚିରୁ ସେ ଗଣେଶ ମୂର୍ତ୍ତିଙ୍କ ଆଣିଛନ୍ତି ଏବଂ ମା ତାରିଣୀକି ଆଣିଛନ୍ତି ଏବଂ ଏଇ ଯୋଉ ଗୋପୀନାଥଙ୍କୁ ବା ସାକ୍ଷୀ ଗୋପୀନାଥଙ୍କୁ, ସାକ୍ଷୀ ଗୋପାଳଙ୍କୁ ମଧ୍ୟ ନେଇ ଆସିଛନ୍ତି। ତାରିଣୀ ମୂର୍ତ୍ତିକୁ ଆପଣଙ୍କର ନେଇଛନ୍ତି ତାଙ୍କର ଯିଏ ଥିଲେ ସେନାପତି ଗୋବିନ୍ଦ ଭଞ୍ଜ, ମାଗି ନେଇଛନ୍ତି ତାରିଣୀକି, ନେଇକି ମଧ୍ୟ ଘଟଗାଁ ସ୍ଥାପନ କରିଛନ୍ତି। ଏବଂ ଯୋଉ ଗଣେଶ ମୂର୍ତ୍ତି ଆଣିଛନ୍ତି ବା ଯୋଉ ଗଣେଶ ଥିଲେ ତାଙ୍କର ଉପାସ୍ୟ କାହାର କାଞ୍ଚି ନରସିଂହର, ସେ ଆଜି ଶ୍ରୀମନ୍ଦିର ବେଢ଼ାରେ ମଧ୍ୟ ପୂଜିତ। ଏବଂ ଯୋଉ ଆଣିଲେ ଗୋପାଳଙ୍କୁ ଆଣିଲେ, ସାକ୍ଷୀ ଗୋପାଳଙ୍କୁ ଆଣିଲେ, ତାଙ୍କୁ ନେଇ ରଖିଲେ ପୁରୁଷୋତ୍ତମ ଦେବ ଆମର ବାରବାଟୀ ଦୁର୍ଗରେ। ବାରବାଟୀ ଦୁର୍ଗରେ ଅବସ୍ଥା ଏକ ମନ୍ଦିରରେ ଅବସ୍ଥାପିତ କରିଛନ୍ତି କାହାକୁ ନା ସାକ୍ଷୀ ଗୋପୀନାଥଙ୍କୁ। ପରବର୍ତ୍ତୀ ସମୟରେ ପ୍ରଥମ ରାମଚନ୍ଦ୍ର ଦେବଙ୍କ ସମୟରେ, ପ୍ରଥମ ରାମଚନ୍ଦ୍ର ଦେବ ଭୋଇ ବଂଶ ଯେ ପ୍ରଥମ ରାଜା, ସେ ମାନେ ଗଜପତି ଭାବରେ ସିଂହାସନ ଆରୋହଣ କରିଛନ୍ତି 1568 ମସିହାରେ। ତାଙ୍କର ଅବଧି ହେଉଛି 1568ରୁ 1607। ସେଇ 1568 ମସିହାରେ ଆଫଗାନର ଶାସକ କଣ କରିଛନ୍ତି ନା ତାଙ୍କର ଯିଏ ହଉଛନ୍ତି ସେନାପତି କଳା ପାହାଡ଼, ଯାହାକୁ ଆମେ ଯାହାଙ୍କ ପୂର୍ବ ନାଁ ଥିଲା ରାଜୀବ ଲୋଚନ ରାୟ, ସିଏ ମୁସଲମାନ କନ୍ୟାର ପାଣି ଗ୍ରହଣ କରି ମୁସଲମାନ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଫେରିବାକୁ ଚାହିଁଛନ୍ତି, ଆସି ମୁକ୍ତି ମଣ୍ଡପ ଆସିଛନ୍ତି ଏବଂ କିପରି ଭାବରେ ପୁନଶ୍ଚ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିବେ ଏହାର ମାଗିଛନ୍ତି ତରିକା, କେହି ତାଙ୍କୁ ଅନୁମତି ଦେଇନାହାନ୍ତି ଏବଂ ସେଥିରେ କ୍ରୋଧାନ୍ୱିତ ହୋଇ କଳା ପାହାଡ଼ ରୂପରେ ବିଭିନ୍ନ ମନ୍ଦିରକୁ ଧ୍ୱଂସ କରିଛନ୍ତି। 1568 ମସିହାରେ କଳା ପାହାଡ଼ ଓଡ଼ିଶା ଆକ୍ରମଣ କରିଛନ୍ତି ବା ମନ୍ଦିର ଧ୍ୱଂସ କରିବାର ଅୟମାରମ୍ଭ ହୋଇଛି 1568 ମସିହାରେ। ସେହି ସମୟରେ ପ୍ରଥମ ରାମଚନ୍ଦ୍ର ଦେବ ସିଂହାସନ ଆରୋହଣ କରିଛନ୍ତି। ସେଇ 1568 ମସିହାରେ ଆସିଲା ପରେ ବାରବାଟୀ ଦୁର୍ଗରୁ ରାମଚନ୍ଦ୍ର ଦେବ ହେଇଛନ୍ତି ଖୋର୍ଦ୍ଧାର ରଥିପୁର ଗଡ଼ରେ ମହାପ୍ରଭୁଙ୍କୁ ଅବସ୍ଥାପିତ କରିଛନ୍ତି ସାକ୍ଷୀ ଗୋପୀନାଥଙ୍କୁ। ଏବଂ ସାକ୍ଷୀ ଦେଇଥିବା ତାଙ୍କ ନାଁ ହେଉଛି ସାକ୍ଷୀ ଗୋପୀନାଥ ବା ସାକ୍ଷୀ ଗୋପାଳ। ଏବଂ ରଥିପୁର ଗଡ଼ରେ କିଛି ଦିନ ଅବସ୍ଥାପିତ ହେଲା ପରେ ପରବର୍ତ୍ତୀ ସମୟରେ କନ୍ତଳବାଇ ବି ଯାଇଛନ୍ତି ସାକ୍ଷୀ ଗୋପୀନାଥ, କନ୍ତଳବାଇରେ ମଧ୍ୟ ସେ ଅବସ୍ଥାନ କରିଛନ୍ତି। ତେଣୁ କନ୍ତଳବାଇରେ ଯୋଉ ଅବସ୍ଥାନ କରିଛନ୍ତି ସେଠାରେ ମଧ୍ୟ ପ୍ରଭୁ ଠିକ ଭାବରେ ସେବା ପୂଜା ପାଇନାହାନ୍ତି। ପରବର୍ତ୍ତୀ ସମୟରେ ସେ ମଧ୍ୟ ସ୍ୱପ୍ନାଦେଶ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେଠାରୁ ନିଆଯାଇ ସେଇ ପୁନଶ୍ଚ ଶ୍ରୀମନ୍ଦିରର ଭୋଗ ମଣ୍ଡପ ନିକଟରେ ଅବସ୍ଥାପିତ କରାଯାଇଛି। ଏବଂ ଭୋଗ ମଣ୍ଡପ ନିକଟରେ ଅବସ୍ଥାପିତ କରାଯାଇଛି, ପ୍ରତ୍ୟେକ ଭୋଗ ଗଲାବେଳେ ଗୋପାଳଙ୍କ ଦୃଷ୍ଟି ସେଥିରେ ପଡ଼ିଯାଇଛି। ଏବଂ ଯେହେତୁ ଗୋପାଳଙ୍କ ଦୃଷ୍ଟି ପ୍ରଥମ ଦୃଷ୍ଟି ପଡ଼ିଯାଏ, ଏ ସମ୍ପର୍କରେ ମଧ୍ୟ ରହିଛି ଏକ ଜନଶ୍ରୁତି ଯେ ଜଗନ୍ନାଥ ମହାପ୍ରଭୁ ଗଜପତି ସ୍ୱପ୍ନ ଦେଇଛନ୍ତି ଯେ ସାକ୍ଷୀ ଗୋପୀନାଥଙ୍କ ଦୃଷ୍ଟି ପଡୁଛି ଅନେକ ଭୋଗରେ, ବିଶେଷ କରି ପିଷ୍ଟକ ମାନଙ୍କରେ, ତେଣୁ ତୁମେ ଏହାର ବିହିତ ବ୍ୟବସ୍ଥା କର। ଏହି ସମୟରେ ମରାଠା ସାଧୁ ବାବା ବ୍ରହ୍ମଚାରୀ ଜଣେ, ସେ ସମୟରେ ମଧ୍ୟ ଆସି ଅବସ୍ଥାନ କରିଥାନ୍ତି ସତ୍ୟବାଦୀରେ। ସିଏ ତାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଇଛି ଯେ ତୁମେ ମୋ ପାଇଁ ଏଇଠାରେ ଏକ ମନ୍ଦିର ନିର୍ମାଣ କରାଅ ଏବଂ ମୁଁ ଆସି ଏଇ ଏକ ବୃନ୍ଦାବନ ଭାବରେ, ଗୁପ୍ତ ବୃନ୍ଦାବନ ଭାବରେ, ବୃନ୍ଦାବନ ସଭାର ଅନୁରୂପ ହଉଛି ସତ୍ୟବାଦୀର ବକୁଳ ବନ। ବକୁଳ ଛୁରିଆନା କୁଞ୍ଜ ଦୀକ୍ଷିତ ଯୋଉ ରହିଛି ମନ୍ଦିର ପଶ୍ଚାତ ଭାଗରେ ଆପଣ ଯିବେ, ଏଭଳି ଭାବରେ ସେ ବକୁଳ ଛୁରିଆନା ସବୁ ବୃକ୍ଷମାନ ରହିଛନ୍ତି, ଯୋଉଠି ସେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପିତ ହୋଇଥିଲା, ସେଇ ନିକଟରେ ସ୍ଥାପନ ହେବା ପାଇଁ, ଅବସ୍ଥାନ କରିବା ପାଇଁ ଦେଇଛନ୍ତି ସ୍ୱପ୍ନାଦେଶ କାହାକୁ ନା ବାବା ବ୍ରହ୍ମଚାରୀଙ୍କୁ, ସେପଟରେ ମଧ୍ୟ ଗଜପତି ମହାରାଜଙ୍କୁ। ଗଜପତି ମହାରାଜ ଚାହୁଁଥିଲେ ଯେ ଜନତତ ଏଇ ଜନଶ୍ରୁତି ରହିଛି, ତେଣୁ ବାବା ବ୍ରହ୍ମଚାରୀଙ୍କର କଥା ଅନୁସାରେ ରାମଚନ୍ଦ୍ର ଦେବ, ତୃତୀୟ ରାମଚନ୍ଦ୍ର ଦେବ ତାଙ୍କୁ ଆଣିକିରି ଖୋର୍ଦ୍ଧାରେ ଅବସ୍ଥାପିତ କରେଇଛନ୍ତି। କୋଉଠି? ଏ ସରି ଆମର ସତ୍ୟବାଦୀରେ, ରତ୍ନଚିରା ନଦୀର ସନ୍ନିକଟରେ। ରତ୍ନଚିରା ନଦୀ ଆଉ ନାହିଁ, ପୋତି ହେଇଗଲାଣି। ସେଇ ବକୁଳ ଛୁରିଆନା କୁଞ୍ଜ ମଧ୍ୟରେ ସିଦ୍ଧ ରାମ ଜଣେ ସାଧୁ ଥିଲେ, ତାଙ୍କରି ପାଖରେ ଏକ ମନ୍ଦିର କରି ରଖିଛନ୍ତି। ପରବର୍ତ୍ତୀ ସମୟରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି ଏବଂ ସେଇ ମନ୍ଦିରରେ ପ୍ରତିଷ୍ଠିତ ହୋଇଛନ୍ତି ସାକ୍ଷୀ ଗୋପୀନାଥ ମହାପ୍ରଭୁ। ଏଇ ଘଟଣା ଆପଣଙ୍କର ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ। କାହିଁକି ନା ତୃତୀୟ ରାମଚନ୍ଦ୍ର ଦେବଙ୍କର ଯୋଉ ଅବଧି ତାହା ହେଉଛି 1817ରୁ 1854। ଏଇ 1817ରୁ 1854 ମଧ୍ୟରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇ ସେଇ ମନ୍ଦିରରେ ଅବସ୍ଥାପିତ ହୋଇଛନ୍ତି ପ୍ରଭୁ ସାକ୍ଷୀ ଗୋପାଳ ବା ସାକ୍ଷୀ ଗୋପୀନାଥ। ପ୍ରଭୁ ସେଠାରେ ଅବସ୍ଥାପିତ ହେବା ପରେ ଏକ ଅଙ୍ଗରେ ଥିଲେ, ରାଧା ନାହାନ୍ତି। ତେଣୁ ଅନ୍ୟ ପକ୍ଷରେ କଣ ହେଇଛି ନା ସାକ୍ଷୀ ଗୋପୀନାଥଙ୍କ ଯୋଉ ସେବକ ବେଲେଶ୍ୱର ମହାପାତ୍ର, ସେ ଥିଲେ ନିସନ୍ତାନ। ତ ସ୍ୱାମୀ ସ୍ତ୍ରୀ ଉଭୟ ଆସିକରି ଗୋପାଳଙ୍କ ନିକଟରେ ପ୍ରାର୍ଥନା କରନ୍ତି ସନ୍ତାନଟେ ପାଇବା ପାଇଁ ଏବଂ ଗୋପାଳଙ୍କର କୃପାରେ ସେ ତାଙ୍କର ଧର୍ମପତ୍ନୀ ହୁଅନ୍ତି ଗର୍ଭବତୀ ଏବଂ ମାର୍ଗଶିର ଗୁରୁବାରରେ ଲକ୍ଷ୍ମୀ ପୂଜା ଅବସରରେ ଏକ କନ୍ୟା ସନ୍ତାନ ତାଙ୍କ କୋଳମଣ୍ଡନ କରନ୍ତି ଏବଂ ଗୁରୁବାର ସମ୍ଭୂତା ହୋଇଥିବାରୁ ତାଙ୍କ ନାମ ରଖନ୍ତି ଲକ୍ଷ୍ମୀ। ଏବଂ ଲକ୍ଷ୍ମୀ କ୍ରମେ ବଡ ହୋଇଛି ଏବଂ ବାପାଙ୍କ ସହିତ ମଧ୍ୟ ଆସନ୍ତି ମନ୍ଦିର ଏବଂ ଗୋପାଳଙ୍କ ପ୍ରତି ଆକୃଷ୍ଟ ହୋଇଛନ୍ତି ଏବଂ ପ୍ରତ୍ୟହ ଫୁଲମାଳା ପ୍ରସ୍ତୁତ କରି ଆଣି ଗୋପାଳଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି ଏବଂ ଗୋପାଳ ମୂର୍ତ୍ତିକୁ ଚାହିଁକିରି ଅପଲକ ନୟନରେ ଅଶ୍ରୁ ମଧ୍ୟ ବିଗଳିତ କରିଥାନ୍ତି। ଚକ୍ଷୁ ତାଙ୍କର ହୋଇଯାଏ ଅଶ୍ରୁପୂର୍ଣ୍ଣ, ଅଶ୍ରୁସିକ୍ତ ନୟନରେ ଗୋପାଳଙ୍କୁ ଦର୍ଶନ କରୁଥାନ୍ତି ଏବଂ ପ୍ରତ୍ୟହ ଗୋପାଳଙ୍କୁ ଦର୍ଶନ କରିକି ଲକ୍ଷ୍ମୀ ରହିପାରନ୍ତି ନାହିଁ। ଅନ୍ୟ ପକ୍ଷରେ ରାଧା ଅଂଶରେ ଜନ୍ମିତା ହଉଛନ୍ତି ହେଉଛି ଲକ୍ଷ୍ମୀ। ଅନ୍ୟ ପକ୍ଷରେ କଣ ଦେଖାଯାଇଛି ନା ଗୋପାଳ ଏକୁଟିଆ ଥିବାରୁ ଲକ୍ଷ୍ମୀଙ୍କ ସହିତ ତାଙ୍କର ନିଶାର୍ଦ୍ଧରେ ହେଇଛି ମିଳନ। ଏବଂ ଏପରି ହିଁ ଘଟଣା ଘଟିଛି ଯେ ରତ୍ନଚିରାର ବାଲୁକା ଶଯ୍ୟା ହେଉ ବା ବକୁଳ ଛୁରିଆନା କୁଞ୍ଜବନ ହଉ ବା ବେଲେଶ୍ୱର ମହାପାତ୍ରଙ୍କର ଗୃହ ହଉ ବା ଲକ୍ଷ୍ମୀଙ୍କର ପ୍ରକୋଷ୍ଠ ହଉ, ଏଇ ସ୍ଥାନ ମାନଙ୍କରେ ମିଳିଛି। ପରବର୍ତ୍ତୀ ଦିବସରେ ତାଙ୍କର ଚନ୍ଦ୍ରିକା, ତାଙ୍କର ବଂଶୀ, ତାଙ୍କର ଉତ୍ତରୀୟ, ତାଙ୍କର ପୁଷ୍ପହାର। ଯେମିତି ରାଧାଙ୍କ ନାମରେ ନିନ୍ଦା ବାଜଣା ବାଜୁଥିଲା ଗୋପ ନଗରୀରେ, ଅନୁରୂପ ଭାବରେ ଏଇ ଘଟଣା ପ୍ରାପ୍ତି ହେବା ପରେ ବା ଏଇ ଯୋଉ ବଂଶୀ, ଚନ୍ଦ୍ରିକା, ଚୂଳ ଏବଂ ମୟୂର ଚନ୍ଦ୍ରିକା ଏବଂ ଉତ୍ତରୀୟ ଏସବୁ ଯେତେବେଳେ ମିଳୁଛି ବେଲେଶ୍ୱର ମହାପାତ୍ରଙ୍କ ଘରୁ, ରାଧାଙ୍କର ଲକ୍ଷ୍ମୀଙ୍କ ପ୍ରକୋଷ୍ଠରୁ, ତେଣୁ ଲକ୍ଷ୍ମୀଙ୍କ ନାମରେ ବାଜିଛି ନିନ୍ଦା ବାଜଣା। ଲକ୍ଷ୍ମୀ ଅନବରତ ଗୋପାଳଙ୍କ ଉଦ୍ଦେଶ୍ୟରେ ଅଶ୍ରୁପାତ କରି ଜଣାଉଛନ୍ତି, ପ୍ରଭୁ ଏ ନିନ୍ଦାରୁ ମତେ ରକ୍ଷା କରନ୍ତୁ। ଏବଂ ମନ୍ଦିର ଆସିବା ମଧ୍ୟ ବନ୍ଦ ହୋଇଯାଇଛି। ଘରେ ରହି ଚର୍ମ ଚକ୍ଷୁ ଦର୍ଶନ କରି ନପାରି ଅନ୍ତର୍ଚକ୍ଷୁରେ ପ୍ରତ୍ୟହ ଲକ୍ଷ୍ମୀ ଦର୍ଶନ କରନ୍ତି ଗୋପାଳଙ୍କୁ ଏବଂ ସେ ଗୋପାଳଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଭକ୍ତିର ଯୋଉ ଅଶ୍ରୁକୁ ନିଗାଡ଼ି ଦିଅନ୍ତି ଏବଂ ଅଶ୍ରୁପୂର୍ଣ୍ଣ ନୟନରେ ଗୋପାଳଙ୍କୁ ପ୍ରାର୍ଥନା କରିଚାଲିଥାନ୍ତି ଲକ୍ଷ୍ମୀ। ଯେତେବେଳେ ଭକ୍ତ ବା ଲକ୍ଷ୍ମୀ ଆଜି କାନ୍ଦୁଛନ୍ତି, ଗୋପାଳ ଆଉ ସ୍ଥିର ରହିପାରିନାହାନ୍ତି। ଗୋପାଳ ସ୍ୱପ୍ନାଦେଶ ଦେଇଛନ୍ତି ଗଜପତି ମହାରାଜଙ୍କୁ ଯେ ତାଙ୍କର ସନ୍ନିକଟରେ ଏକ ରାଧା ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ଗଜପତିଙ୍କ ନିର୍ଦ୍ଦେଶରେ ରଣପୁର ଗଡ଼ରୁ କାରିଗରମାନେ ଆସିଛନ୍ତି ଏବଂ 4 ଫୁଟ ଉର୍ଦ୍ଧ୍ୱ ର ସୁବର୍ଣ୍ଣରେ, କେହି କେହି କହନ୍ତି ସୁବର୍ଣ୍ଣରେ, କେହି କେହି କହନ୍ତି ଅଷ୍ଟଧାତୁରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ରାଧାଷ୍ଟମୀ ଠାରୁ। ରାଧାଷ୍ଟମୀ ଠାରୁ ମୂର୍ତ୍ତି ଆରମ୍ଭ ହୋଇ ବା ଗଢ଼ାଯାଇ ଅଁଳା ନବମୀରେ ପ୍ରତିଷ୍ଠା କରାଯିବାର ପାଇଁ ସ୍ଥିର ହୋଇଛି। ଯେତେବେଳେ ମୂର୍ତ୍ତି ଗଢ଼ା ଆରମ୍ଭ ହୋଇଛି, କ୍ରମେ କ୍ରମେ ଲକ୍ଷ୍ମୀ ହୋଇଛି ରୋଗଗ୍ରସ୍ତା ଏବଂ ମୂର୍ତ୍ତି ଗଢ଼ା ଯେତେ ଆଗେଇ ଚାଲିଛି, ଲକ୍ଷ୍ମୀ ସେଇ ଅନୁରୂପ ଭାବରେ ହୋଇଛି ଶଯ୍ୟାଶାୟୀ। ଏବଂ ଯେଉଁଦିନ ଯଜ୍ଞାଦି କର୍ମ ଚାଲିଥିବା ଅବସ୍ଥାରେ ସତ୍ୟବାଦୀର ମନ୍ଦିରରେ ସାକ୍ଷୀ ଗୋପାଳ ମୂର୍ତ୍ତିଙ୍କୁ ପ୍ରତିଷ୍ଠା, ରାଧାଙ୍କର ମୂର୍ତ୍ତି ସାକ୍ଷୀ ଗୋପାଳଙ୍କ ନିକଟରେ ପ୍ରତିଷ୍ଠା କରାଯାଉଛି, ସେହି ସମୟରେ ଲକ୍ଷ୍ମୀଙ୍କର ଶରୀରରୁ ଏକ ଜ୍ୟୋତି ନିର୍ଗତ ହୋଇ ଅନ୍ତରୀକ୍ଷରେ ମିଳିଯାଉଛି ଏବଂ ଏଠାରେ ଯୋଉ ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ଯଜ୍ଞ କରିବା ଅବସ୍ଥାରେ ଦେଖୁଛନ୍ତି, ସେ ଜ୍ୟୋତି ଆସି ରାଧାଙ୍କର ଯୋଉ ମୂର୍ତ୍ତି, ଯୋଉ ପ୍ରତିଷ୍ଠା କରାଯାଉଥିବା ମୂର୍ତ୍ତି ଦେହରେ ଲୀନ ହେଇଯାଉଛନ୍ତି। ଏହା ମଧ୍ୟ ଲୋକ କଥା ହେଇପାରେ ବା ଜନଶ୍ରୁତି ହେଇପାରେ। ଯାହା ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଇଛନ୍ତି ମା ରାଧାରାଣୀ ସାକ୍ଷୀ ଗୋପାଳ ମନ୍ଦିରରେ, ସେଇ ସମୟରେ ଲକ୍ଷ୍ମୀଙ୍କର ଶରୀରରୁ ପ୍ରାଣ ପକ୍ଷୀ ଉଡ଼ିଯାଇଛି ଏବଂ ଲକ୍ଷ୍ମୀଙ୍କର ଯୋଉ ମର ଶରୀର ପଡି ରହିଛି ମାଟି ଉପରେ। ଏବଂ ରାଧା ରୂପରେ କେହି କେହି କହନ୍ତି ଯେ ଲକ୍ଷ୍ମୀ ରାଧା ରୂପରେ ଆଜି ବିରାଜିତା ଏବଂ ଲକ୍ଷ୍ମୀଙ୍କର ମଧ୍ୟ ସମାଧି ସେଇ ସାକ୍ଷୀ ଗୋପାଳ ମନ୍ଦିର ସନ୍ନିକଟରେ ମଧ୍ୟ ତାଙ୍କୁ ଦିଆଯାଇଛି, ତାଙ୍କର ଯୋଉ ଅନ୍ତିମ ସଂସ୍କାର କରାଯାଇଛି, ଏବେ ମଧ୍ୟ ସମାଧି ରହିଛି ବୋଲି କେହି କେହି କହନ୍ତି। ତେବେ ସେଇ ଯୋଉ ମା ପ୍ରତିଷ୍ଠିତା ହେଲେ ମନ୍ଦିରରେ, ବର୍ଷ ସାରା ତାଙ୍କର ପାଦ ଥାଏ ଆବୃତ। କେବଳ ଏଇ ଅଁଳା ନବମୀ ତିଥିରେ ସେ ପାଦ ଉପରୁ ଲୁଗା କଢ଼ାଯାଏ ଏବଂ ସେଇ ପାଦକୁ ଦର୍ଶନ କରିବା ପାଇଁ ଭକ୍ତମାନେ ହୁଅନ୍ତି ପାଗଳ ପ୍ରାୟ। ମାନେ ଆପଣମାନେ ଦେଖିବେ ଯେ ସକାଳୁ ମୁଁ ମଧ୍ୟ ଯାଇଥିଲି, ବସେ ଯାଇ 10ଟାରେ ପହଞ୍ଚିଥିଲି ଏବଂ ଯୋଉ ଧାଡି ମତେ ଲଗେଇବାକୁ ପଡିଥିଲା, ଆପଣଙ୍କର NH ପାଖରେ ମତେ ଧାଡିରେ ଠିଆ ହେବାକୁ ପଡିଥିଲା। ତ ଜାଣୁନା କାହିଁକି ମା ସେଦିନ କଣ କଣ ପାଦରେ ପିନ୍ଧିଥାନ୍ତି ନା, ତାଙ୍କ ଶରୀର ଥାଏ ଖଣ୍ଡୁଆ ପାଟ ପରିଧାନ କରିଥାନ୍ତି। ହଉଛି ଆମର ଯୋଉ ଖଣ୍ଡୁଆ ପାଟ ଜଗନ୍ନାଥ ପରିଧାନ କରନ୍ତି, ସେ ଖଣ୍ଡୁଆ ପାଟ ବସ୍ତ୍ର ମଧ୍ୟ ପରିଧାନ କରନ୍ତି। ମସ୍ତକରେ ଥାଏ କିରୀଟ, ଆଉ ପାଦରେ ଥାଏ ପାଉଁଜି, ଝୁଣ୍ଟିଆ ଯାହା ଗୋଡ ମୁଦି କହନ୍ତି ତାକୁ ମଧ୍ୟ ପରିଧାନ କରିଥାନ୍ତି। କର୍ଣ୍ଣରେ ଥାଏ କୁଣ୍ଡଳ, ଶିବତୀ ହାର ଥାଏ ହୃଦୟ ଆଉ ତାଙ୍କର ହୃଦୟ ପଦ୍ମକୁ ବିଭୂଷିତ କରୁଥାଏ, ନୋଥ ମଧ୍ୟ ଥାଏ ଏବଂ ଅଁଳାର ହାର ମଧ୍ୟ ପରିଧାନ କରିଥାନ୍ତି। ଏବଂ ମାଙ୍କର ମୂର୍ତ୍ତିକୁ ଥାଆନ୍ତି ଗୋପୀନାଥଙ୍କ ସମ୍ମୁଖରେ, ଭକ୍ତମାନେ ଯାଇ ତାଙ୍କ ପାଦରେ ମଥା ପାତି ପାଦକୁ ସ୍ପର୍ଶ କରି ଅପାର ଆନନ୍ଦ ଲାଭ କରନ୍ତି। ଭକ୍ତମାନେ ବିମୋହିତ ହେଇଯାଆନ୍ତି, ଆନନ୍ଦିତ ହୁଅନ୍ତି, ଆହ୍ଲାଦିତ ହୁଅନ୍ତି। ମା ସେଇ ଦର୍ଶନ ଦେବେ ଅଁଳା ନବମୀ ବା ପରଦିନ ଯୋଉ ଅଛି ଆମର ଜଗଦ୍ଧାତ୍ରୀ ପୂଜା ଅଁଳା ନବମୀ, ସେଇ ତିଥିରେ ତାଙ୍କର ପାଦ ଦର୍ଶନର ସୌଭାଗ୍ୟ ଆମେ ପ୍ରାପ୍ତ ହେବା। ଏବଂ ସେତିକି ନୁହେଁ, ମଧ୍ୟ ସେଦିନ ମଧ୍ୟ ଅଁଳା ବୃକ୍ଷକୁ ଆମେ ପୂଜନ କରିଥିବା। ଅଁଳା ବୃକ୍ଷ କାହିଁ ପୂଜନ କରାଯାଏ ନା, ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମହାତ୍ମା ପଢୁଛନ୍ତି। ଅଁଳା ବୃକ୍ଷ ହଉଛି ସତ୍ୟ ଗୁଣରେ ଯେତେବେଳେ ବୃନ୍ଦା ଅଭିଶାପ ଦେଇ ଭଗବାନ କୃଷ୍ଣଙ୍କୁ ନିଜ ଶରୀରକୁ ଯୋଗାଗ୍ନିରେ ଇଏକୁ ଉତ୍ସର୍ଗ କରିଦେଲେ ବା ଯୋଗାଗ୍ନିରେ ନିଜ ଝାସ ଦେଲେ ବା ନିଜ ଶରୀରକୁ ସମର୍ପିତ କରିଦେଲେ, ସେଥିରେ ଦୁଃଖିତ ହୋଇ ପ୍ରଭୁ ଯାଇ ବଦରୀ ବନରେ ସ୍ତମ୍ଭୀଭୂତ ଅବସ୍ଥାରେ ରହିଗଲେ ଏବଂ ତାଙ୍କୁ ସେଇ ଦୁର୍ଗତିରୁ ମୁକ୍ତ କରିବା ପାଇଁ ଦେବତା ମାନେ ମହାମାୟାଙ୍କୁ ସ୍ତୁତି କରିଛନ୍ତି। ମହାମାୟା ତ୍ରିବୀଜକୁ ପ୍ରଦାନ କରିଛନ୍ତି। ସତ୍ୟ, ରଜ ଏବଂ ତମ ଗୁଣରେ ତିନୋଟି ବୀଜ ଦେଇଛନ୍ତି ଏବଂ ସେ ତିନି ବୀଜକୁ ଆଣିକିରି ଦେବତା ମାନେ ବିଷ୍ଣୁଙ୍କ ସମ୍ମୁଖରେ ବଦରୀ ବନରେ ତାକୁ ବପନ କରିଛନ୍ତି। ସେ ତିନି ବୀଜରୁ ତିନୋଟି ବୃକ୍ଷ ସୃଷ୍ଟି ହେଇଛି ଏବଂ ସତ୍ୟ ଗୁଣରେ ଗୌରୀଙ୍କ ଅଂଶରେ ଜାତ ହୋଇଛନ୍ତି ତୁଳସୀ ଏବଂ ରଜ ଗୁଣରେ ସରସ୍ୱତୀଙ୍କ ଅଂଶରେ ଜାତ ହୋଇଛନ୍ତି ଧାତ୍ରୀ ବା ଅଁଳା। ସେଇ ଅଁଳା ମଧ୍ୟ ଭଗବାନଙ୍କ ଅତି ପ୍ରିୟ। ସେ ସମ୍ପର୍କରେ ଆପଣମାନେ ଦେଖିବେ ଯୋଉ ପଦ୍ମ ପୁରାଣର ଉତ୍ତର ଖଣ୍ଡର କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ଅଛି ଯେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଶ୍ରୀଧାତ୍ରୀ ଫଳ ପତ୍ର ଯୋଗେ ତୁଳସୀ ଫଳ ତହିଁ ସଙ୍ଗେ, ସଂଖ୍ୟା ନ ଧରି ଦେବ ମତେ ତେବେ ସନ୍ତୋଷ ମୋର ଚିତ୍ତେ, ସକଳ ସୁର ମୁନି ସଙ୍ଗେ ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ, କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ୍ୟ ଅନ୍ନ ଏକା ବେଳେ, ଯେ ଜନ କରିବ ଭୋଜନ ତା ପାପ ହୋଇବ ଦହନ, ନିର୍ମଳ ହୋଇବ ଶରୀର, ତେଣୁ ଅଁଳା ନାମ ତାର। ତେଣୁ ସେଇଦିନ ମଧ୍ୟ ଭଗବାନଙ୍କୁ ଅଁଳା ବୃକ୍ଷର ପତ୍ର ଏବଂ ସେ ଯୋଉ ଅଁଳା ଫଳକୁ ମାଳ କରି ଭଗବାନଙ୍କୁ ପ୍ରଦାନ କରିଥାନ୍ତି। ଅଁଳା ଫଳର ଯୋଉ ଯିଏ ମାଳ ପ୍ରଦାନ କରନ୍ତି, ଏକ ଯଜ୍ଞର ଫଳ ମଧ୍ୟ ସେ ପ୍ରାପ୍ତ ହୋଇଥାନ୍ତି। ଏକଥା ପଦ୍ମ ପୁରାଣ ରେ ରହିଛି ବର୍ଣ୍ଣନା। ତେଣୁ ଅଁଳା ବୃକ୍ଷକୁ ସେଦିନ ପୂଜା କରିଥାନ୍ତି। ଅଁଳା ବୃକ୍ଷକୁ ତଳେ ମଧ୍ୟ ହରି ନାମ, କୃଷ୍ଣଙ୍କ ନାମ ଗୁଣ କୀର୍ତ୍ତନ କରନ୍ତି ଏବଂ ସେଇ ଅଁଳା ବୃକ୍ଷ ତଳେ ମଧ୍ୟ ଉପବେଶନ କରି ଯୋଉ ହବିଷାନ୍ନକୁ ଗ୍ରହଣ କରିଥାନ୍ତି। ତେଣୁ ଏଇ ହଉଛି ଅଁଳା ବୃକ୍ଷର ମହତ୍ଵ। ଅଁଳା ବୃକ୍ଷର ଯୋଉ ମହତ୍ଵ ରହିଛି, ଯୋଉ ବୃକ୍ଷ ପୂଜନ କାର୍ଯ୍ୟକ୍ରମ ଆମର ରହିଛି କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ଯୋଉ ପ୍ରକୃତି।